ଥାର୍ଡ ବି.ପି.ଏଲ ଓ ବି.ସି.ସି ନାଇଟ୍ କ୍ରିକେଟ୍ ଟୁର୍ଣ୍ଣ।ମେଣ୍ଟ ଉଦ୍ଘାଟିତ। ସଦର ବ୍ଲକ ଭାପୁର ଛକ ପାଖ ପଡ଼ିଆଠାରେ ଥାର୍ଡ ବି.ପି.ଏଲ ଅର୍ଥାତ୍ ବିଷ୍ଣୁପ୍ରସାଦ ମେମୋରିଆଲ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରୁଛନ୍ତି ଥାର୍ଡ ବଜରଙ୍ଗ କ୍ରିକେଟ୍ କ୍ଲବ। ବି.ସି.ସି ନାଇଟ୍ କ୍ରିକେଟ୍ ଟୁର୍ଣ୍ଣ।ମେଣ୍ଟ ଭାପୁର ପକ୍ଷରୁ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଛନ୍ତି। ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ନାୟକ ଓ ସ୍ଥାନୀୟ ସରପଞ୍ଚ ଇନ୍ଦୁମତୀ ଭାଟ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନ୍ୟାୟ ସରପଞ୍ଚ ଦିନମଣି ବରାଳ, ପୂର୍ବତନ ସରପଞ୍ଚ ବୁଲା ପଣ୍ଡା, ଶଙ୍କରପୁର ମଣ୍ଡଳ ସଭାପତି ସୁଶୀଲ ରାଉତ, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ, ପରିଚାଳନା ବିଜୟ ସାହୁ, ଧାରା ବିବରଣୀ ରାକେଶ ସାହୁ, ସ୍କୋର ଶୁଭମ ପଣ୍ଡା, କ୍ରିକେଟ କ୍ଲବର ମୁଖ୍ୟ ପରିଚାଳକ ଧର୍ମେନ୍ଦ୍ର ଭାଟ ଓ ଯଦୁମଣି ସାହୁ, ସୁନୀଲ କୁମାର ସାହୁ ଓ ସଦସ୍ୟମାନେ ହେଲେ ବିଶ୍ୱଜିତ ମହାପାତ୍ର, ସତ୍ୟବ୍ରତ ନାୟକ, ବିକାଶ କୁମାର ପଣ୍ଡା, ସରୋଜ କୁମାର ପଣ୍ଡା, ସୋମନାଥ ଦଳେଇ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଭାପୁର ଗ୍ରାମର ଯୁବଗୋଷ୍ଠୀମାନଙ୍କ ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆମର ତୃତୀୟ ବିଷ୍ଣୁପ୍ରସାଦ ମେମୋରିଆଲ ଲାଇଟ୍ର ଆଜି ପ୍ରଥମ ଦିବସ ଆଜି ଉନ୍ମୋଚିତ ହେଉଛି, ଯାହାକି ଏଇ ଦିବସରେ ଆମେ ପ୍ରକୃତରେ 4 ବର୍ଷ ହେଇଗଲାଣି, କିନ୍ତୁ ଆମର ଭାଇ, ବଡ଼ ଭାଇ ବିଷ୍ଣୁ ଭାଇ, ଯିଏକି ଆଜିକି 3 ବର୍ଷ ହେଲା ଚାଲିଗଲେଣି, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କରି ସ୍ମୃତିରେ ଆମେ ଏଇ ନାଇଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ। ଆଉ ୟାକୁ ଆମେ ଯେପର୍ଯ୍ୟନ୍ତ ଆମର ସକ୍ଷମ ହେବ, ଆମେ ତାକୁ ଚଲେଇ ଚାଲିବୁ ଏବଂ ଆଗକୁ ତାକୁ କେମିତି ସୁଦୃଢ଼ରୁ ସୁଦୃଢ଼ ତାକୁ ଆମେ କରିବୁ, ତାକୁ ମଧ୍ୟ ଆମେ ଆମ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମ ମ୍ୟାନେଜର ମଧ୍ୟ କଥା ହେଉଥିଲୁ, ତାକୁ ଆହୁରି ମଧ୍ୟ ଆଗକୁ ନେବୁ। ଆଉ ଆମର ଏଠି ଛୋଟ ଭାଇମାନେ ପ୍ରତ୍ୟେକ ସେମାନଙ୍କ ସହଯୋଗରେ ଏତକ ହେଉଛି। ଆମ ଭାପୁର ଗ୍ରାମର ସମସ୍ତ ଯୁବକମାନଙ୍କର ସହଯୋଗରେ ଏଇ ଜିନିଷଟି ଚାଲିଛି, ଏଇ ଖେଳଟି ଚାଲିବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆସନ୍ତୁ, ଏଇଠି ସହଯୋଗ କରନ୍ତୁ ଏବଂ ଆମ ଏଇ ଭାପୁରର ନାଁଟିକୁ ଟେକ ରଖିବା। ସମସ୍ତେ ସହଯୋଗ କଲେ ଜିନିଷ ଟେକ ରହିପାରିବ।
ଆମେ ଏଟାକୁ ଲଗାତାର 3 ବର୍ଷ କଲୁ ଟୁର୍ଣ୍ଣାମେଣ୍ଟ। ଆମେ ଏଇଟା ଆମ ଭାଇଙ୍କର ଯେଉଁ ସ୍ମୃତି ରଖିବା କରିବା ପାଇଁ, ଆମର ଜଣେ ଭାଇ ଥିଲେ, ନଗଦରେ ଚାଲି ଯାଇଛନ୍ତି, ତାଙ୍କ ଉପରେ କରିଥିଲୁ। ଆମକୁ ଖୁସି ଲାଗିଲା, ଆମକୁ ଖୁସି ଲାଗୁଛି ଯେ ଆମେ ତାକୁ ଆଗେଇବାରେ ଆମ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ଏମିତି ଯଦି ସହଯୋଗ କରି ଚାଲିବେ, ଆଗକୁ ବି ଏମିତି ଆଗେଇ ଚାଲିବ। ତାକୁ ଆମ ଉତ୍ସାହକୁ ଅଧିକରୁ ଅଧିକ ଯେତିକି ଏଣ୍ଟ୍ରି ଫି ଅନୁସାରେ ଆମେ ଯେ ଚାମ୍ପିୟନ୍ସ ରଖିଛୁ କି ରନର୍ସ ଅପ୍ ରଖିଛୁ, ତାକୁ ବଢ଼େଇ ଚାଲିଛୁ, ଯେଉଁଟାକି ଆମ ବଜେଟ୍ରୁ ବାହାରକୁ ପଳାଉଛି। ତଥାପି ଆମେ ଚେଷ୍ଟା କରୁଛୁ ଯେ ଆମେ କରିପାରିବୁ ଆଗକୁ।
ଆମର ଇଏ 4 ବର୍ଷ ହେଲା ହେଇଗଲାଣି। ତୃତୀୟ ବର୍ଷ ଆମର ଯେଉଁ ଭାଇ ବିଷ୍ଣୁ ପ୍ରସାଦ ଭାଇ ଆମର ମରିଗଲା ପରେ 3 ବର୍ଷଟା ଏଇଟା ହେଇଯାଉଛି, କିନ୍ତୁ ଆମର ଏଇଟା 4 ବର୍ଷ ହେଇସାରିଲାଣି। ତାଙ୍କ ମେମୋରିରେ ଆମେ ଏଇଟା 3 ବର୍ଷ ପାଳନ କରୁଛୁ।
ରିକ୍ୱେଷ୍ଟ କରିବି ଆମ ମୁଖ୍ୟ ଅତିଥି
ଚାଲିଛି।
ମାନ୍ୟବର ଜ୍ଞାନରଞ୍ଜନ ନାୟକ।
କେମିତି ଉତ୍ସାହିତ କରିବେ?
ଖେଳାଳିମାନଙ୍କ ପାଇଁ ଉତ୍ସାହର କାରଣ ହେଉଛି ବଡ଼ ପ୍ରାଇଜ୍ ଆଉ ପ୍ରାଇଜ୍ ମନିଟା ଟିକେ ଅଧିକ ଦରକାର ଆଉ ଟ୍ରଫି ଟିକେ ବଡ଼ ଦରକାର।
ଯୋଗଦାନ ମଧ୍ୟ ଦେଲେ ଆମର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ସେଥିପାଇଁ ସେଇ ଅନୁସାରେ ଆମେ ଚଲେଇଛୁ ଆଉ।